ଆଜି ସାରା ବିଶ୍ୱ ପାଳୁଛି ବିଶ୍ୱ ହୃଦୟ ଦିବସ। ପ୍ରତିବର୍ଷ ସେପ୍ଟେମ୍ବର 29 ତାରିଖରେ ଏହି ଦିନ ପାଳନ କରାଯାଏ। ହୃଦରୋଗ କ'ଣ ଓ ଏହାକୁ କିଭଳି ରୋକାଯାଇ ପାରିବ, ସେ ନେଇ ଲୋକଙ୍କ ମଧ୍ୟରେ ଜନସଚେତନତା ପାଇଁ ଏହି ଦିବସର ପରିକଳ୍ପନା। ଏହି ଦିବସକୁ ପାଳନ ଅବସରରେ ପୁରୀ ବେଳାଭୂମିରେ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏକ ବାଲୁକା ଚିତ୍ରକଳା କରି ହୃଦରୋଗ ବିଷୟରେ ସଚେତନତା ବାର୍ତ୍ତା ଦେଇଛନ୍ତି। ପ୍ରସିଦ୍ଧ ଔଷଧ ନିର୍ମାତା କମ୍ପାନୀ ଗ୍ଲେନମାର୍କ ସହଯୋଗରେ ପୁରୀରେ ହୃଦରୋଗକୁ ନେଇ ସଚେତନତା କାର୍ଯ୍ୟକ୍ରମ କରାଯାଉଥିବା ବେଳେ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ସଚେତନତା ବାର୍ତ୍ତା ଦେଇଛନ୍ତି।
Standard World Heart Day celebration ପାଇଁ କରାଯାଇଛି। ଗୋଟେ ଲୋକଙ୍କ ଭିତରେ ହୃଦରୋଗର ପ୍ରତିହତ କରିବା ପାଇଁ, ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଗୋଟେ ଉଦ୍ୟମ ଏବଂ ପ୍ରତ୍ୟେକ ବର୍ଷ ୱାର୍ଲଡ ହାର୍ଟ ଡେ ସେପ୍ଟେମ୍ବର 29ରେ ପାଳନ କରାଯାଏ। କେବଳ ଲୋକମାନଙ୍କ ଭିତରେ ଗୋଟେ ଆୱାରନେସ୍ କରିବା ପାଇଁ ଯେ କି ସେମାନେ ତାଙ୍କ ହୃତ୍ପିଣ୍ଡର ଠିକ୍ କେୟାର ନେବେ। ହୃତ୍ପିଣ୍ଡ ଠିକ୍ ରହିଲେ ନିଜେ ଠିକ୍ ରହିବେ, ପରିବାର ଠିକ୍ ରହିବ, ସମାଜ ଠିକ୍ ରହିବ।
ଏଇ ଆୱାରନେସ୍ର କାରଣ ହେଲା, ପ୍ରତିବର୍ଷ 17 ମିଲିୟନ୍ସ ମାନେ 1.7 କ୍ରୋର୍ ଲୋକ କେବଳ ହୃଦରୋଗରେ ହିଁ ଆକ୍ରାନ୍ତ ହୁଅନ୍ତି। ବହୁତ ଆର୍ଲି ସମୟରୁ ଯଦି ଆପଣଙ୍କୁ ବି ଡାଇବେଟିସ୍ ବା ମଧୁମେହ ରୋଗ ବା ଉଚ୍ଚ ରକ୍ତଚାପ ରୋଗ ହେଉଛି, ତେବେ ତୁରନ୍ତ ଡକ୍ଟରଙ୍କ ପରାମର୍ଶ ନେଇ ଟ୍ରିଟମେଣ୍ଟ କରାନ୍ତୁ। ଯଦି ଟ୍ରିଟମେଣ୍ଟ ପ୍ରପର ସମୟରେ ନ କରିବେ, ତେବେ ନିଶ୍ଚୟ ହାର୍ଟ ଆଟାକ୍ ହେବାର ଚାନ୍ସ ଅଧିକ।
କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଡାକ୍ତର ବିଶ୍ୱରଞ୍ଜନ ମିଶ୍ର କହିଛନ୍ତି, ହୃଦରୋଗ ଏକ ଆଧୁନିକ ଜୀବନଶୈଳୀ ଦ୍ୱାରା ବ୍ୟାପୁଥିବା ରୋଗ। କୌଣସି ଶାରୀରିକ ପରିଶ୍ରମ ନ କରିବା, ଫାଷ୍ଟଫୁଡ୍, ନିଶାଦ୍ରବ୍ୟ ଖାଇବା ଦ୍ୱାରା ଏହି ରୋଗ ବ୍ୟାପୁଛି। ବିଶେଷ କରି ଆଜିର ଯୁବପିଢ଼ି ଏହାଦ୍ୱାରା ଅଧିକ ଆକ୍ରାନ୍ତ ହେଉଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।